ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବଧର୍ମ ସମନ୍ୱୟର ପ୍ରତୀକ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ନଥାଏ। ସେ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତର ଭକ୍ତି ଟିକକ ପାଇଁ ସେ ବିକଳ ଅଟନ୍ତି। ଆଉ ଖାସ୍ ସେଇଥିପାଇଁ ତ ଧର୍ମର ପ୍ରାଚୀର ଭାଙ୍ଗି ଜଣେ ମୁସଲମାନ ମଧ୍ୟ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହୋଇପାରେ, ତାହା ପ୍ରମାଣିତ କରିଥିଲେ ଭକ୍ତ ସାଲବେଗ। ଇଏ ହେଉଛନ୍ତି ସେହି ଭକ୍ତ, ଯାହାଙ୍କ ଗୋଟିଏ ଡାକରେ ଅଧା ବାଟରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ଆଉ ଯେଉଁ ଭକ୍ତର ଭକ୍ତିର ନିଦର୍ଶନ ସ୍ୱରୂପ ପ୍ରତିବର୍ଷ ରଥଯାତ୍ରା ସମୟରେ ବଳଗଣ୍ଡି ଛକଠାରେ କ୍ଷଣିକ ପାଇଁ ଅଟକିଯାଏ ନନ୍ଦିଘୋଷ ରଥ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଭଗବାନ ଏବଂ ଭକ୍ତର ଅନାବିଳ ସମ୍ପର୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଭକ୍ତ ସାଲବେଗଙ୍କ ସମ୍ପର୍କରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଆଉ ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ମୁସଲମାନ ଭକ୍ତ ଥିଲେ, ଯାହାଙ୍କର ନାମ ସାଲବେଗ। ସାଲବେଗଙ୍କ ପିତା ଲାଲବେଗ ବିହାରର ଜଣେ ମୁସଲମାନ ରାଜକର୍ମଚାରୀ ଥିଲେ। ସେ ପୁରୀ ଆକ୍ରମଣ କରିବାକୁ ଆସିବା ବାଟରେ ଦାଣ୍ଡ ମୁକୁନ୍ଦପୁରଠାରେ ଏକ ରୂପବତୀ ବିଧବା ବ୍ରାହ୍ମଣୀଙ୍କୁ ଦେଖି ବିବାହ କରିବାକୁ ଅପହରଣ କରିନେଲେ। ବ୍ରାହ୍ମଣୀ ନିଜକୁ ଅସହାୟ ମନେ କରି ବିବାହ ନିମିତ୍ତ ଦୁଇଟି ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ମଧ୍ୟରେ ପ୍ରଥମ ସର୍ତ୍ତଟି ହେଉଛି, ଲାଲବେଗ କେବେ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବେ ନାହିଁ। ଆଉ ଦ୍ୱିତୀୟ ସର୍ତ୍ତ ଥିଲା, ତାଙ୍କୁ ମୁସଲମାନ ଧର୍ମ ମାନିବାକୁ ବାଧ୍ୟ କରାଯିବ ନାହିଁ। କାଳକ୍ରମେ ସେମାନଙ୍କଠାରୁ ଜନ୍ମ ନେଲେ ସାଲବେଗ। ସାଲବେଗଙ୍କ ମା ହିନ୍ଦୁ ଥିବାରୁ ପିଲାଦିନରୁ ମାଙ୍କଠାରୁ ହିନ୍ଦୁ ଧର୍ମଶାସ୍ତ୍ର ସମ୍ବଳିତ କାହାଣୀ ଶୁଣି ହିନ୍ଦୁ ଧର୍ମ ପ୍ରତି ଆଗ୍ରହୀ ଥିଲେ। ଥରେ ଯୁଦ୍ଧରେ ସେ ଅତି କ୍ଷତ ବିକ୍ଷତ ହୋଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ଭଲ ନ ହେବାରୁ ତାଙ୍କ ମା ତାଙ୍କୁ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ପରାମର୍ଶ ଦେଇଥିଲେ। ସାଲବେଗ କୃଷ୍ଣ ମନ୍ତ୍ର ଜପ କରି ଭଲ ହୋଇଯାଇଥିଲେ, ଆଉ ସେହି ଦିନଠାରୁ ତାଙ୍କର ହିନ୍ଦୁ ଧର୍ମ ପ୍ରତି ବିଶ୍ୱାସ ବଢ଼ିଗଲା। ସାଲବେଗଙ୍କର ଜଗନ୍ନାଥ ଭକ୍ତି ଥିଲା ଅଦ୍ଭୁତ। ଧର୍ମକୁ ଆଧାର କରି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନଥିବାରୁ ସେ ଜଗନ୍ନାଥଙ୍କ ନିକଟରେ ଅଭିମାନ କରୁଥିଲେ। ଜଗନ୍ନାଥଙ୍କ ପ୍ରତି ସେ ସମ୍ପୂର୍ଣ୍ଣ ସମର୍ପିତ ଥିଲେ। ଜଗନ୍ନାଥଙ୍କ ଭକ୍ତିରେ ନିମଗ୍ନ ହୋଇ ସେ ଅନେକ ଭଜନ ଜଣାଣ ଲେଖିଥିଲେ। ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ନ ହେବାରୁ ସେ କେବଳ ବାହାରେ ଥାଇ ପତିତ ପାବନକୁ ଦର୍ଶନ କରୁଥିଲେ। ଆଉ ବର୍ଷକୁ ଥରେ ରଥଯାତ୍ରାରେ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଥିଲେ। ଆଉ ଥରେ ଗୋଟିଏ ବର୍ଷ ରଥଯାତ୍ରା ସମୟରେ ସେ ପୁରୀଠାରୁ ବହୁତ ଦୂର ସ୍ଥାନରେ ଥିଲେ। ରଥରେ ଠାକୁରଙ୍କୁ ଦେଖିବାକୁ ପୁରୀ ବାହାରିଲେ। ବିଳମ୍ବ ହେବାରୁ ରାସ୍ତାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏ ନନ୍ଦିଘୋଷ ଥିବ ରହି। ବାସ୍ତବରେ ରଥ ଇଞ୍ଚେ ବି ଗଡ଼ି ନଥିଲା। ସାଲବେଗ ଶ୍ରୀକ୍ଷେତ୍ରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କଲା ପରେ ରଥ ଗଡ଼ିଲା। ଏବେ ମଧ୍ୟ ଭକ୍ତ ଭକ୍ତିର ନିଦର୍ଶନ ସ୍ୱରୂପ ବଳଗଣ୍ଡି ଛକଠାରେ ସାଲବେଗଙ୍କର ସମାଧି ପାଖରେ ରଥ କିଛି ସମୟ ଅଟକିଯାଏ। ଏହିଭଳି ଯୁଗେ ଯୁଗେ ଭଗବାନ ଆଉ ଭକ୍ତ ମଧ୍ୟରେ ଏକ ଭାବପୂର୍ଣ୍ଣ ସମ୍ପର୍କ ରହିଆସିଛି। ଆଉ ଭକ୍ତର ଭାବର ଡୋରିରେ ଭଗବାନ ସଦା ବନ୍ଧା ହୋଇ ଭକ୍ତ ପାଖକୁ ଟାଣି ହୋଇ ଆସନ୍ତି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂତନ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।